କିଡନାପ୍ ଫର୍ ରାନସମ୍ କେସ୍, ଯାହାକି ରାତ୍ରି କାଲି 10ଟା ପାଖାପାଖି ରିପୋର୍ଟ ହେଇଥିଲା, ସେଇ ବିଷୟରେ ଅଛି। ଯେମିତି ଆମ ଜନସାଧାରଣ ଜାଣିପାରିବେ ଯେ ତାଙ୍କର କମିଶନରେଟ୍ ପୁଲିସର କ'ଣ ରେସ୍ପନ୍ସ, ପରଫର୍ମାନ୍ସ ଏବଂ ଆକ୍ସନ୍ ରହୁଛି। କାଲି ଆମେ ରାତ୍ରି ଖବର ପାଇଲୁ जो ଜଣେ ସୋମନାଥ ସ୍ୱାଇଁ, ଝାରପଡ଼ାର ବାସିନ୍ଦା, ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲକ୍ଷ ରାନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ରାଜଧାନୀରେ ଏ ପ୍ରକାର ରାନସମ୍ କଲ୍ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ୍ ନଥିଲା ପ୍ରାୟ।